ବହୁଚର୍ଚ୍ଚିତ ଆର୍ୟନ ଖାନ ଡ୍ରଗ୍ସ କେସ୍ ମାମଲା ପୁଣି ଚର୍ଚ୍ଚାକୁ ଆସିଛି। ଆର୍ୟନ ଖାନ ଡ୍ରଗ୍ସ କେସ୍ ମାମଲାରେ ଏନ୍ସିବିର ସ୍ୱାଧୀନ ଏବଂ ସ୍ୱତନ୍ତ୍ର ସାକ୍ଷୀ ପ୍ରଭାକର ସେଲଙ୍କ ହୃଦଘାତରେ ମୃତ୍ୟୁ ହୋଇଛି, ଯାହା ବର୍ତ୍ତମାନ ସମୟରେ ପୁଣି ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁସାରେ 37 ବର୍ଷୀୟ ପ୍ରଭାକରଙ୍କ ଶୁକ୍ରବାର ସନ୍ଧ୍ୟାରେ ନିଜ ବାସଭବନରେ ହୃଦଘାତ ହୋଇଥିଲା। ଏହାପରେ ତାଙ୍କୁ ମୁମ୍ବାଇର ଏକ ଘରୋଇ ହସ୍ପିଟାଲକୁ ନିଆଯାଇଥିଲା, ଯେଉଁଠି ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ମୃତ ପ୍ରଭାକର ସେଲ୍ ଆର୍ୟନ ଖାନ ମାମଲାରେ ଏନ୍ସିବିର ସ୍ୱାଧୀନ ସାକ୍ଷୀ ଥିଲେ। ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ମାମଲାରେ ଆଉ ଏକ ଚର୍ଚ୍ଚିତ ଚେହେରା କେପି ଗୋସାଭିର ବଡିଗାର୍ଡ ଥିଲେ ପ୍ରଭାକର। ପ୍ରଭାକର ସେଲ୍କୁ କେପି ଗୋସାଭି ଓ ଏନ୍ସିପି ଅଧିକାରୀଙ୍କ ମଧ୍ୟରେ 25 କୋଟି ଟଙ୍କା ଡିଲ୍ ବିଷୟରେ ମଧ୍ୟ ଜଣାଥିଲା। ତେବେ ହଠାତ୍ ତାଙ୍କ ହୃଦଘାତରେ ମୃତ୍ୟୁ ହେବା ଅନେକ ଲୋକଙ୍କୁ ଆଚମ୍ବିତ କରିଛି। ଆର୍ୟନ ଖାନ ଡ୍ରଗ୍ସ କେସ୍ ମାମଲା ପୁଣି ଚର୍ଚ୍ଚାକୁ ଆସିଛି। ଆର୍ୟନ ଖାନ ଡ୍ରଗ୍ସ କେସ୍ ମାମଲାରେ ଏନ୍ସିବିର ସ୍ୱାଧୀନ ଏବଂ ସ୍ୱତନ୍ତ୍ର ସାକ୍ଷୀ ପ୍ରଭାକର ସେଲ୍ଙ୍କ ହୃଦଘାତରେ ମୃତ୍ୟୁ ହୋଇଛି।